ଆଇଆରସିଟିସିର ସ୍ୱତନ୍ତ୍ର ଭାରତ ଭ୍ରମଣ ଯୋଜନା। କେନ୍ଦ୍ର ସରକାରଙ୍କ ଭାରତୀୟ ରେଳ କ୍ୟାଟରିଂ ଓ ପର୍ଯ୍ୟଟନ ନିଗମ ପକ୍ଷରୁ ଜନସାଧାରଣଙ୍କୁ ଭାରତର ପ୍ରସିଦ୍ଧ ସ୍ଥାନ ବୁଲିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏନେଇ ଵ୍ରହ୍ମପୁର ପ୍ରେସ୍ କ୍ଲବ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜଏଣ୍ଟ ଜେନେରାଲ ମ୍ୟାନେଜର ଡକ୍ଟର କ୍ରାନ୍ତି ପି ସାବରକର ଓ ଟୁର୍ ମ୍ୟାନେଜର ସଂଘମିତ୍ରା ରାଉଳ।
ଅଲ୍ ଟାଇମ୍ ଫେଭରେଟ୍ ପ୍ୟାକେଜ୍ ରହୁଛି, ସେଇଟା ବି ସିଜନ୍ ଆସିଗଲା। ସେଇଠି 29ରେ କାଶ୍ମୀର ପାଇଁ ବି ପ୍ୟାକେଜ୍ ରହୁଛି। ଆଣ୍ଡାମାନ ଗୋଟେ ପ୍ୟାକେଜ୍ ରହୁଛି। All these are air packages. Andaman ପାଇଁ ଯେଉଁଠିକି ଭୁବନେଶ୍ୱର 18 ଅକ୍ଟୋବରକୁ ଏଠୁ ଡିପାର୍ଚର ରହୁଛି, ତାର ସେଇଟା ନେଇପାରିବ। ନର୍ଥ ଇଷ୍ଟ ସିକିମ୍, ଦାର୍ଜିଲିଂ, କାଲିମପୋଙ୍ଗ, ଗ୍ୟାଙ୍ଗଟକ୍ ଏମିତି ଡେଷ୍ଟିନେସନ୍ ବି ୟା ଭିତରେ କଭର ହେଉଛି। କେରଲା ପାଇଁ ଗୋଟେ ପ୍ୟାକେଜ୍ ରହୁଛି। ସାଉଥ ଇଣ୍ଡିଆରେ ଗୋଟେ ଆମର ଟ୍ରେନ୍ ପ୍ୟାକେଜ୍ ରହୁଛି, ପ୍ୟାକେଜ୍ ରହୁଛି ସାଉଥ ଇଣ୍ଡିଆ, ଯାହା ଭିତରେ ଆପଣଙ୍କର ରାମେଶ୍ୱରମ, ମଦୁରାଇ, କନ୍ୟାକୁମାରୀ, ତ୍ରିବେନ୍ଦ୍ରମ ପାଇଁ ଭୁବନେଶ୍ୱର ଅଫିସରୁ ଏସବୁ ପ୍ୟାକେଜ୍ ଲଞ୍ଚ ହେଉଛି, ଯାହା ଭିତରେ କନଫର୍ମ ମାନେ ଟ୍ରେନ୍ ରହିଲେ ଟ୍ରେନ୍ ଟିକେଟ୍ ରହୁଛି, ଯେଉଁଠି ମାନେ ଟିକେଟ୍ ଏୟାରଫେୟାର ଟିକେଟ୍ ରହୁଛି ହୋଟେଲ।
ଦେଶର ବିଭିନ୍ନ ଦର୍ଶନୀୟ ସ୍ଥାନ ଓ ପର୍ଯ୍ୟଟନ ସ୍ଥଳ ବୁଲିବା ପାଇଁ ଆଇଆରସିଟିସି ପକ୍ଷରୁ ବିଗତ କିଛି ବର୍ଷ ହେବ ଏଭଳି ସ୍ୱତନ୍ତ୍ର ସେବା ଆରମ୍ଭ କରାଯାଇଛି। ସେହିଭଳି ସଂଗଠନ ପକ୍ଷରୁ ଉଭୟ ରେଳଯାତ୍ରା ଏବଂ ବିମାନ ଯାତ୍ରାର ସୁବିଧା କରାଯାଇଥିବା ନେଇ ସେ ସୂଚନା ଦେଇଛନ୍ତି। ପିତୃପୁରୁଷଙ୍କ ପିଣ୍ଡଦାନ ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ସିକନ୍ଦରାବାଦଠାରୁ ବାହାରୁଥିବା ବେଳେ ଵ୍ରହ୍ମପୁର ଓ ଦକ୍ଷିଣ ଓଡ଼ିଶାର ବାସିନ୍ଦା ବ୍ରହ୍ମପୁରଠାରେ ବୋର୍ଡିଂର ସୁବିଧା ନେଇପାରିବେ ବୋଲି ସେ କହିଛନ୍ତି। ଯାତ୍ରୀଙ୍କ ସୁବିଧା ପାଇଁ ପ୍ରତି ଟୁର୍ ଗ୍ରୁପରେ ଜଣେ ଆଇଆରସିଟିସିର ଟୁର୍ ଗାଇଡ୍ ରହିପାରିବେ।
ପ୍ରୋବ୍ଲେମ୍ ହେଇଗଲା।
ପ୍ରୋବ୍ଲେମ୍ ହେଲା, ରୋଗଗ୍ରସ୍ତ ଅବସ୍ଥାରେ ପଡ଼ିଲା, କାହାର ହାର୍ଟ ଆଟାକ୍ ହେଲା।
ହେଲେ ସେଇଠି କ୍ୟାନସେଲେସନ୍ ପଲିସି ରହୁଛି। ହେଲା, ସେଟା କିନ୍ତୁ ସେଇଠି ମେଡିକାଲ ଆସିଷ୍ଟାନ୍ସ ଆମେ ଆପଣଙ୍କୁ
ନମସ୍କାର, myself Doctor Kranti Savarkar, Joint General Manager Tourism, IRCTC, Regional Office, Bhubaneswar. ଆଜିର ପ୍ରେସ୍ କନଫରେନ୍ସର କାରଣ ଅଛି କି ଏବେ ଫେଷ୍ଟିଭାଲ ସିଜନ୍ ଷ୍ଟାର୍ଟ ହେଇଗଲା। ଆଜି ଜନ୍ମାଷ୍ଟମୀ, ତାପରେ ଗଣେଶ ପୂଜା, ତାପରେ ଦୁର୍ଗା ପୂଜା ଆସିବ। ଫେଷ୍ଟିଭାଲ ସିଜନ୍ରେ Durga Puja is the maximum time people are getting holidays. ସେଇଥିପାଇଁ IRCTC, Indian Railway Catering and Tourism Corporation, ନୂଆ ନୂଆଟା ପ୍ୟାକେଜ୍ ଅଲ୍ ଓଭର ଇଣ୍ଡିଆ ପାଇଁ ଲଞ୍ଚ କରିଛି। ବାଇ ଏୟାର, ବାଇ ଟ୍ରେନ୍, ଏମିତି ଅଲଗା ଅଲଗା ପ୍ୟାକେଜ୍ ରହୁଛି ଅଲ୍ ଓଭର ଇଣ୍ଡିଆ ପାଇଁ। ସେ ସବୁ ପ୍ୟାକେଜ୍ ଆମର ଭୁବନେଶ୍ୱର ଏୟାରପୋର୍ଟରୁ ଷ୍ଟାର୍ଟ ହେଉଛି। ସମସ୍ତଙ୍କର ଡେଟ୍ ଅଲଗା ଅଲଗା, ଯେମିତି 29 ସେପ୍ଟେମ୍ବରରେ ଗୋଟେ ପ୍ୟାକେଜ୍ ଅଛି, ଯେଉଁଟାକି ପିଣ୍ଡଦାନ ପ୍ୟାକେଜ୍ ରହୁଛି, ଯେଉଁଟାକି 5 ନାଇଟ୍ 6 ଡେଜ୍, ଯାହା ଭିତରେ ଆପଣଙ୍କୁ ସାରନାଥ, ଆଲାହାବାଦ, ବାରାଣସୀ ଏମିତି ସବୁ ଯିବେ। ତା ସାଙ୍ଗରେ କାଶ୍ମୀର ପାଇଁ ଗୋଟେ ପ୍ୟାକେଜ୍ ରହୁଛି, କେରଲା ପାଇଁ ଗୋଟେ ପ୍ୟାକେଜ୍ ରହୁଛି, ଆଣ୍ଡାମାନ ପ୍ୟାକେଜ୍ ରହୁଛି। ଏସବୁ ପ୍ୟାକେଜ୍ ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏ ମାସରେ କଣ୍ଟିନ୍ୟୁ ଡିପାର୍ଚର ରହୁଛି। ଅଲଗା ଅଲଗା ଟାଇମ୍ରେ ଅଲଗା ଅଲଗା ଡ୍ୟୁରେସନ୍ ରହୁଛି, 5 night 6 days, 6 days 7 nights, ଏମିତି ଅଲଗା ଅଲଗା ଡ୍ୟୁରେସନ୍ ରହୁଛି। ତା ପ୍ୟାକେଜ୍ ଭିତରେ ଆପଣଙ୍କର to and fro air ticket ରହୁଛି, ମାନେ ଏୟାରରେ ବାଇ ଏୟାର ଆପଣ ଯିବେ, ବାଇ ଏୟାର ଆପଣ ଆସିବେ। ତା ସାଙ୍ଗରେ 3 ଟୁ 4 ଷ୍ଟାର କାଟେଗୋରୀର ହୋଟେଲ ଷ୍ଟେ ଆପଣଙ୍କୁ ଦିଆଯିବ। ଆଇଆରସିଟିସିର ଟ୍ରାଭେଲ୍ ଏସ୍କର୍ଟ ପୁରା ସବୁବେଳେ 24x7 ଆପଣଙ୍କ ସାଙ୍ଗରେ ଟ୍ରାଭେଲ୍ କରିବ। ଟ୍ରାଭେଲ୍ ଇନ୍ସୁରାନ୍ସ ୟା ଭିତରେ ଅଛି। ଯେଉଁଠି ସାଇଟ୍ ସିନ୍ ରହୁଛି, ମାନେ ଯେଉଁଠି ଆପଣ କାଶ୍ମୀର ଗଲେ, ପହଲଗାମ, ସୋନମର୍ଗ, ଗୁଲମର୍ଗ ଏମିତି ଯିବେ, ସେଇଠି ଆପଣଙ୍କର ଏସି ବସ୍ ଆପଣଙ୍କୁ ଦିଆଯିବ, ଏସି ଟ୍ରାନ୍ସପୋର୍ଟେସନ୍ ରହୁଛି। ଏମିତି ସବୁ ମିଶିକିରି ଏ ପ୍ୟାକେଜ୍ ମାନେ ଅଲ୍ ଓଭର କମ୍ବାଇଣ୍ଡ ପ୍ୟାକେଜ୍ ରହୁଛି। ରାଜସ୍ଥାନ ପାଇଁ ଗୋଟେ ପ୍ୟାକେଜ୍ ରହୁଛି, ଯେଉଁଠିକି ମାଉଣ୍ଟ ଆବୁ, ଜୟପୁର, ଉଦୟପୁର, ଜୈସଲମେର ଏମିତି ସବୁ, ମାନେ ପୁରା ରାଜସ୍ଥାନ ତା ଭିତରେ କଭର ହେଉଛି। ଏମିତି ଅଲଗା ଅଲଗା ପ୍ୟାକେଜ୍ ପୂଜା ଟାଇମ୍ ଆମର ଲଞ୍ଚ ହେଉଛି, ଯେଉଁଟାକି ବୁକିଂ ଅଲରେଡ଼ି ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି। और ୟାର ବୁକିଂ କେହି ବି କରିପାରିବେ। irctctourism.com କରିକି ଆମର ୱେବସାଇଟ୍ ରହୁଛି, ଯେଉଁଠିକି ବୁକିଂ ୟାର ଅନଲାଇନ୍ ହେଉଛି। ଯେ ଅନଲାଇନ୍ ବୁକିଂ କରିପାରୁନାହାନ୍ତି, ଆମର ଭୁବନେଶ୍ୱରରେ ଗୋଟେ ଅଫିସ୍ ରହୁଛି ପାଲ ହାଇଟ୍ ସାମ୍ନାରେ, ସେଇଠି ଅର୍ ଅନଲାଇନ୍ ବି ଆପଣ booking or on call also booking is possible. Counter booking ବି ଚାଲୁଛି। ଏମିତି ସବୁ ପ୍ୟାକେଜ୍ ଦୀପାବଳି ଅର୍ ପୂଜା ଟାଇମ୍ ଏମିତି ସବୁ ଅଭେଲ୍ କରିବା ପାଇଁ ପ୍ରେସ୍ କନଫରେନ୍ସ ହେଇଛି। ସିନିୟର ଦେଖନ୍ତୁ, ଏ ପ୍ରାଇସ୍ ଯେଉଁଟା ରହୁଛି, ଏଇଟା ପୁରା ସବୁ ଟ୍ରାନ୍ସପେରେଣ୍ଟ କଷ୍ଟ ରହୁଛି, ସେଇଠି କିଛି ବି ହିଡନ୍ କଷ୍ଟ ନାହିଁ। और ସିନିୟର ସିଟିଜେନ୍ ପାଇଁ ଏମିତି କିଛି ୟା ଭିତରେ କନସେସନ୍ ଆଜିକାଲି ଦିଆଯାଉନି, କନସେସନ୍ ରହୁନି, କାହିଁକି price itself is a very less. ମାନେ ଯଦି ଆପଣ କମ୍ପେୟାର କରାଇବ ପ୍ରାଇଭେଟ୍ ଅର୍ଗାନାଇଜ, ସେ ପ୍ରାଇସ୍ ଆପଣ ଦେଖିବ, କାହିଁକି ହିଡନ୍ କଷ୍ଟ କିଛି ବି ନାହିଁ। ମହାଳୟା ପାଇଁ ବି ଗୋଟେ ଆମର ଟ୍ରେନ୍ ରହୁଛି, ଯେଉଁଟାକି ଵ୍ରହ୍ମପୁର 8 ଅକ୍ଟୋବରରେ ସେଇଟା ଯାଉଛି।
ତା ସାଙ୍ଗରେ ପିଣ୍ଡଦାନ ପ୍ୟାକେଜ୍, ଏୟାର ପ୍ୟାକେଜ୍ ବି ରହୁଛି। ଯାଙ୍କ ପାଖରେ କମ୍ ଟାଇମ୍ ରହୁଛି, ତ ଭୁବନେଶ୍ୱର ଏୟାରପୋର୍ଟରେ ବି ଯାଉଛି ଆମର ପ୍ୟାକେଜ୍ ପିଣ୍ଡଦାନ ପାଇଁ 29କୁ, ଯେଉଁଠି ଗୋଟେ ଆଉ ମାନେ ଏଣ୍ଡ ଅଫ୍ the Mahalaya ବି ଗୋଟେ ପ୍ୟାକେଜ୍ ରହୁଛି। ଏମିତି ସବୁ ପ୍ରକାରର ପ୍ୟାକେଜ୍ ୟା ଭିତରେ ରହୁଛି, ଯାହାର ଯେଉଁଠି even if somebody want to customize their package as per their requirement, they can contact us और କଷ୍ଟମାଇଜ୍ ପ୍ୟାକେଜ୍ ବି ହେଇପାରିବ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।